ଅଭାବନୀୟ ଘଟଣା, ଚିକିତ୍ସା ଅବହେଳାରୁ ମା ଓ ଛୁଆର ମୃତ୍ୟୁ। ବରଗଡ଼ ଜିଲ୍ଲା ବିଜେପୁରରୁ ଆସିଛି ଚିକିତ୍ସା ଅବହେଳାର ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁଙ୍କ ଜୀବନ। ବରଗଡ଼ ଜିଲ୍ଲା ବିଜେପୁରରୁ ଆସିଲା ଅଭାବନୀୟ ଘଟଣା। ବିଜେପୁରର ଏକ ଘରୋଇ ନର୍ସିଂହୋମ ଅମୃତଧାରା ନର୍ସିଂହୋମ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ନ୍ୟାୟ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ବିଜେପୁର ଥାନା ଟୋହିଲାମାଲ ଗାଁର ନାରାୟଣ ମହାନନ୍ଦ ନିଜ ଗର୍ଭବତୀ ସ୍ତ୍ରୀ ନଳିନୀ ମହାନନ୍ଦଙ୍କ ପେଟ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ସକାଳ 9ଟାରେ ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମକୁ ଆଣିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସମାନେ ତାଙ୍କ ସ୍ତ୍ରୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦେଇଥିଲେ ମଧ୍ୟ ଯନ୍ତ୍ରଣା ଆହୁରି ବଢ଼ିଥିଲା। ସ୍ତ୍ରୀଙ୍କ ଯନ୍ତ୍ରଣା ଦେଖି ଅନ୍ୟତ୍ର ରେଫର କରିବା ପାଇଁ ନାରାୟଣ କହିଥିଲେ, କିନ୍ତୁ ଡାକ୍ତରଙ୍କୁ ଅପେକ୍ଷା କରିବା ପାଇଁ ନର୍ସିଂହୋମ ତରଫରୁ ତାଙ୍କୁ କୁହାଯାଇଥିଲା। ବିଳମ୍ବରେ ଡାକ୍ତର ଆସିଥିଲେ ଓ ସେତିକି ବେଳକୁ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଛୁଆର ମୃତ୍ୟୁ ହୋଇସାରିଥିଲା। ୱାଶ୍ କରିବା ପାଇଁ ନର୍ସିଂହୋମ ତରଫରୁ ଟଙ୍କା ଦାବି କରାଯାଇଥିଲା ଓ ଟଙ୍କା ଡିପୋଜିଟ୍ ସତ୍ତ୍ୱେ ଡାକ୍ତର ତାଙ୍କୁ ନର୍ସିଂହୋମରୁ ଅନ୍ୟତ୍ର ତଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ବରଗଡ଼ ପରେ ବୁର୍ଲା ସରକାରୀ ହସ୍ପିଟାଲରେ ଉଭୟ ମା ଓ ଛୁଆଙ୍କ ମୃତ୍ୟୁ ଘଟିଛି। ଠିକ୍ ସମୟରେ ଚିକିତ୍ସା ନ ପାଇ ଗର୍ଭବତୀ ମହିଳା ଓ ପେଟରେ ଥିବା ଛୁଆର ମୃତ୍ୟୁ ପାଇଁ ନର୍ସିଂହୋମ ଓ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ।
ନାରାୟଣ ମହାନନ୍ଦ, ଟୋହିଲାମାଲ ସାର୍।
କାଣା ଘଟଣା ଘଟିଥିଲା?
ପେସେଣ୍ଟର ନାଁ ହଉଛି ନଳିନୀ ମହାନନ୍ଦ। ଆଉ ମୋ ସ୍ତ୍ରୀର ପେଟ ପିଉଥିଲା ସାର୍। ମୁଇଁ ଅମୃତଧାରାକେ ନେଇଥିଲି ଆଉ ପୂର୍ଣ୍ଣଶଙ୍କର ମେହେରକୁ ଦେଖାବାର ଲାଗି। ସେନୁ ସାର୍ ମୁଇଁ 7 ବଜେ ପହଞ୍ଚିଯାଏ। ଆଉ ନର୍ସ ମାନେ ସୁଜା ମାନେ ଦେଲେ, ପୂର୍ଣ୍ଣ ସାର୍ ନାଇଁ ଥାଇ। ଆଉ ପେଟ ବି ଚିଆଲା। 10 ବଜେ ଫେର ମୁଇଁ ପେସେଣ୍ଟ ସିରିୟସ୍ ହେଲାନ ବୋଲି କହିଲି। ଆଉ ମୁଇଁ ବରଗଡ଼ କି ବୁର୍ଲା ପଲଉଛେ ବୋଲି କହିଲି। ନାଇଁ ଆଜ୍ଞା ଆସୁଛନ୍ ବୋଲିକରି ଅବହେଳା କଲେ ମତେ। ଆଉ ମତେ 2 ବଜେ ତକ ରଖିଛନ୍ ସେନ। ଯେତେବେଲେ ପୂର୍ଣ୍ଣ ସାର୍ ଆଇଲେ, 2 ବଜେ ଅଲ୍ଟ୍ରାସାଉଣ୍ଡ କଲେ, ଛୁଆ ପେଟେ ମରିଯାଇଛି ବୋଲିକରି କହିଲେ। ଆରୁ ନର୍ମାଲ ଡେଲିଭରି ହେବା, 12,000 ଟଙ୍କା ଦିଅ ବୋଲି କହିଲେ। ବେଲେ ମୁଇଁ ସାର୍ 10,000 ମାଗଲି। ଆଉ ତାରପରେ ନାଇଁ, ପୁରା 12,000 ହେଲେ ଯାଇକରି ହେବା ବୋଇଲେ, 12,000 ଦେଲି। ତାରପରେ ଅଧା ଘଣ୍ଟା ବସ ବୋଲିକରି କହିଲେ। ଆଉ ତୋର ପେସେଣ୍ଟ ସିରିୟସ୍ ହେଇଗଲାନ, ତୁ ବୁର୍ଲା ଖେଦାପାଲି ପଲା ବୋଲିକରି ମତେ ଖେଦାପାଲି ରେଫର କଲେ। ସେ କାଗଜ ବି ମତେ ନେଇ ଦେଇ। ସାର୍, ମୁଇଁ ଜିଲ୍ଲାପାଳ ମୁଇଁ କିଛି ସାହାଯ୍ୟ ପାଇସି। ଆଉ ମୋର ଛୁଆ ଗୋଟେ ବି ଅଛି 8 ବର୍ଷର। ମୋର ମା ଅଛନ୍, ମୋର ବାପା ବି ନେନ, ମୋର ଘରେ ବି ନେନ ସାର୍। ମତେ ନ୍ୟାୟ ମିଲୁ ଆଉ ପୂର୍ଣ୍ଣ ଶଙ୍କରକେ ଦଣ୍ଡ ମିଲୁ ସାର୍। ସେ ତାର ଅବହେଳା ଲାଗି ମୋ ସ୍ତ୍ରୀ, ମୋର ଛୁଆ ବି ଗଲେ।
ସେ କହୁଛି ଯେ କି ତମକୁ ସେ ଆଡମିଟ୍ ନାଇଁ କରୁଛି ତମର ଫ୍ୟାମିଲି, ତମର ମ୍ୟାଡାମ ସେ ଜାଗାରେ ବୋଲୁଛି।
ନାଇଁ ସାର୍, ସେମାନେ ରବିବାର ଦିନ ବି ଟ୍ରିଟମେଣ୍ଟ କରିଛନ୍। ସବୁ କାଗଜ ପତ୍ର ମୋର ପାଖେ ଅଛି, ଫଟୋ ବି ଅଛି ସାର୍। ଆଉ ସେମାନେ ମତେ ଖେଦି ଦେଇଛନ୍, ପୁରା ରେଶମି ହେଇକରି ଖେଦି ଦେଇଛନ୍ ସାର୍। 12,000 ହେଲେ ଯାଇକରି ସେମାନେ ଡକ୍ଟର ହେଇକରି ମତେ 12,000 ସାର୍ ଡିମାଣ୍ଡ କରିଛେ। ବୋଇଲେ ମୁଇଁ ଦେଲି ସାର୍। ତାରପରେ ବି ମତେ ଅଧା ଘଣ୍ଟା ଜୁଗେଇ କରି ସେମାନେ ନାଇଁ କିଛି ନା କଲେ, ତୋର ପେସେଣ୍ଟ ସିରିୟସ୍ ହେଲାନ ବୋଲିକରି ସେମାନେ ମତେ ଖେଦାପାଲି ରେଫର କଲେ ସାର୍। ମତେ ଗାଡି ଖର୍ଚ୍ଚ ବି କେହି ନାଇଁ ସାର୍। ଉଲ୍ଟା ମତେ ପଇସା ମାଗଲେ, ବେଡ ର 500 ଟଙ୍କା ଦିଅ ଆର୍ ଯିବ ବୋଇଲେ। ସେ 500 ବି ଦେଇଛନ୍ ସାର୍।
କେନ୍ ନେଲ?
ସାର୍, ଖେଦାପାଲି ସାର୍।
ଖେଦାପାଲିନୁ?
ଖେଦାପାଲିନୁ ବୁର୍ଲା ସାର୍।
ତାରପରେ?
ତାର ବୁର୍ଲାରେ ଡେଥ୍ ହେଲେ 6:50 କେ ସାର୍।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ, କାହା ଲାଗି ଡେଥ୍ ହେଇଗଲେ କାଁ ବୋଲିକରି ଆପଣ ଭାବୁଛନ୍ତି?
ସେଟା ପୂର୍ଣ୍ଣ ଶଙ୍କର ଲାଗି ଡେଥ୍ ହେଲା ସାର୍। ସେ ହିଁ ମାରିଛେ, ସେଟାକେ ଦଣ୍ଡ ମିଲୁ ସାର୍। ଜିଲ୍ଲାପାଳ ମତେ ସାହାଯ୍ୟ କରୁ, ମତେ ନ୍ୟାୟ ମିଲୁ। ମୋର ବୁଆ ବି ନେଇନ, ମୋର ମା ଅଛନ୍ ଖାଲି ସାର୍। ମୋର ଛୁଆ ପିଲା ସବୁ ସରିଗଲେ ସାର୍। ମୋର ଧନ ସମ୍ପତ୍ତି ବି ପଲେଇଗଲା ସାର୍। କିଛି ମୋ ପାଖେ ନି ରହିଲା, ମତେ ଅନାଥ କରିଦେଇଛେ ସାର୍। ହେଲେ ଉଚିତ ଦଣ୍ଡ ମିଳିବାର କଥା ପୂର୍ଣ୍ଣ ଶଙ୍କର ମେହେରକୁ। ସେଟାର ଲାଗି ହିଁ ମୋ ସ୍ତ୍ରୀ, ସେ ହିଁ ମାରିଛେ ସାର୍, ଆଉ କେହି ନି ମାରି। ତାର ଅବହେଳା ଲାଗି ସେ ଜୀବନ ଗଲା ସାର୍। ମୁଇଁ 11 ବଜେ ବି ମତେ ଯାଇଥିଲେ, ସେ କି ୱାଶ କରିଥିଲେ ବି ସେ ସାର୍ କିଛି ଜଣା ପଡିଥିତା। ସେ କିଛି ନାଇଁ ଗଲା ସାର୍, ଜୀବନ ଗଲା ବେଲକେ ମତେ ଖେଦି ଦେଇଛେ ସାର୍।
ଠିକ ଟାଇମରେ ଟ୍ରିଟମେଣ୍ଟ ନାଇଁ ମିଳିଲା?
ଠିକ ଟାଇମରେ ଟ୍ରିଟମେଣ୍ଟ ବି ନାଇଁ କରେ ସାର୍। ରବିବାର ଦିନ ସେ ନିଜେ ବି ଟ୍ରିଟମେଣ୍ଟ କରୁଛେ, ଭଲ ଅଛେ ବୋଲି କହିଛେ। ଆଉ ସୋମବାର ଦିନ ହେଲେ ମଙ୍ଗଳବାର ଦିନ ଆସିବ ବୋଲିକିରି ବି କହିଛେ ସାର୍। ଆଉ ସବୁ ରିପୋର୍ଟ ବି ମୋର ପାଖେ ଅଛି ସାର୍। ମତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ନେଇ ଦେଇ, ଟିକର ରିପୋର୍ଟ ବି ନେଇ ଦେଇ, କି ରେଫର କଲା ଯଦି ବି ନେଇ ଦେଇ। ଆଉ ସେ ଇଆଡ଼େ ମୁଇଁ ଏମପି ର ଲୋକ ବୋଲଛେ, ଟ୍ରିଟମେଣ୍ଟ ନାଇଁ କରି, ମୁଇଁ ନାଇଁ ଦେଖି, ମୁଇଁ ନାଇଁ ଚିହ୍ନି ବୋଲିକିରି କହୁଛେ ସାର୍।
କିଏ କହୁଛେ?
ପୂର୍ଣ୍ଣ ଶଙ୍କର।
ହଁ, ଆଉ ସେ ନର୍ସିଂ ହୋମ ମାଲିକ, ତାଙ୍କର ଷ୍ଟାଫ ମାନେ କେନ୍ତା?
ତାଙ୍କର ଷ୍ଟାଫ ବାଲେ ବି କିଏ ଭଲ ଲୋକ ନେନ ସାର୍। ସବେ ସେମାନେ ଏକା ସୁଜା ଦେଇଛନ୍, ସାଲାଇନ ଦେଇଛନ୍। ଆଉ ସେମାନେ ମୋବାଇଲରେ କାଣା କାଣା କରି ସୁଜା ବି ଦେଇଛନ୍।
ଡାକ୍ତର ଥିଲା ଆରୁ ଟ୍ରିଟମେଣ୍ଟ ହେଇକି ସୁଜା ସିଲେକ୍ସନ?
ନାଇଁ ସାର୍, ଡକ୍ଟର ନାଇଁ ଥାଇ।
ନାଇଁ, ପୂର୍ଣ୍ଣ ସାର୍ 2 ବଜେ ଯାଇଛନ୍ ସାର୍। ପୂର୍ଣ୍ଣ ସାର୍ ନାଇଁ ଥିବାର ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍, ସୁଜା ସାଲାଇନ୍ ଦେଇଛନ୍, ପେଟ ଚିଏଇଛେ। ତାରପରେ ବି ମୁଇଁ କହିଛେ, ସାର୍କୁ ଡକ, ଲିସା ମେଡିକାଲରେ ଅଛନ୍, ମୁଇଁ ଯାଉଛେଁ ବୋଲି କହିଲି। ଟିକେ ବହୁତ ରିକ୍ୱେଷ୍ଟ କରିଛନ୍ ସାର୍ ସମସ୍ତଙ୍କୁ, କେହି ମୋର କଥା ନାଇଁ ଶୁନି ସାର୍। ସବୁବେଳେ ମତେ ଅବହେଳା କରିଛନ୍।
କାଣା ଆପଣ ଚାହୁଁଛନ୍?
ମତେ ସାର୍ ନ୍ୟାୟ ମିଲୁ, ମୋର ଛୁଆକେ ବି ନ୍ୟାୟ ମିଲୁ, ମତେ ବି ମିଲୁ, ମୋର ଘର ଦ୍ୱାର ବି ମିଲୁ। ଜିଲ୍ଲାପାଳକେ ମୁଇଁ କହୁଛେ, ଆଉ ପୂର୍ଣ୍ଣ ଶଙ୍କରକୁ ଦଣ୍ଡ ମିଲୁ ସାର୍।
ତମର ନାଁ କୁହ ତ।
ପଦ୍ମାବତୀ ମହାନନ୍ଦ।
କେନ୍ ଗାଁ?
ଟିହିଲାମା।
କାଣା ହେଇଥିଲା ଏଇଟା ଘଟଣା, ତୁମେ କାଣା ଜାଣିଛ?
ମୋର୍ ବହ ପ୍ରେଗନେଣ୍ଟ ଥିଲେ ଆଜ୍ଞା।
ହଁ।
ବୋଇଲେ ପେଟ୍ ଚେଉଛେ ବୋଇଲେ ଯେ ମୁଇଁ ସୋମବାର ଦିନ 7 ବଜେ ଧରିକରି ତାଙ୍କର ହସ୍ପିଟାଲକେ ଗଲି।
କେନ୍ ହସ୍ପିଟାଲ?
ହଁ, ମଙ୍ଗଳବାର ଦିନ। ବୋଇଲେ ଅମୃତଧାରା ହସ୍ପିଟାଲକେ ବିଜେପୁର ଆଜ୍ଞା।
ହଁ, କାଣା ହେଲା ସେନ?
କାଣା ହେଲା ସେନ, ସେ ନର୍ସ ମାନଙ୍କୁ ଦେଖାନୁ ଯେ ଏନ୍ତା ପେଟ୍ ଚେଉଛେ ବୋଇଲେ ଯେ ଟିକେ ବସାଲେ, କାଣା ଗୋଟେ ଆଣିଦେବ ଯ ପିଇବା ବୋଇଲେ, ଦେଖିଲେ। ଆଉ ତେହେରୁ ବେଡ୍ ଦେଇଦେଲେ ଆଜ୍ଞା। ସେ ବେଡ୍ ନ ଆମେ ରହିଲୁ, ତେହେରୁ ଆମର ବାବୁ ପଇସା ନେଲା। ଆରୁ ସାଙ୍ଗେ ସାଙ୍ଗେ ଘିନି ଆନଲା ସୁଜା ପତର।
ହଁ, ସୁଜା ଇଞ୍ଜେକ୍ସନ ଦେଲେ।
ସୁଜା ଇଞ୍ଜେକ୍ସନ ଦେଲେ, ତେହେରୁ ଆଜ୍ଞା ଆଉଛନ୍ ଆଉଛନ୍ ବୋଇଲେ। ତେହେରୁ ମୁଇଁ କହିଲି, ମୋର ପେସେଣ୍ଟ ତ ଜହ ହେନ୍ତା ହେଇଯାଉଛି ଆଜ୍ଞା, କେନ୍ତା କେନ୍ତା କର ବୋଇଲି ଯେ ସେମାନେ ଆଜ୍ଞା ଆଇଲେ କାଇନୁ କରବେ, ଆମକୁ ଯେତେ ବତେଇଛନ୍ ଖୁନ୍ତି ସେତେ ଦଉଛୁଁ ବୋଲି ଆର୍ କହିଲେ।
ହଁ, ନର୍ସ ମାନେ?
ନର୍ସ ମାନେ କହିଲେ। ତେହେରୁ ଯେତେବେଲେ ବାବୁ ଯାଇଥିଲା କେନକେ, ମୁଇଁ ତେହେରୁ ମତେ ଡାକଲେ, ତିନିଟା ପେସେଣ୍ଟ ଦେଖି ସାରିଲେ ଆର୍ ମତେ ଯେତେବେଲେ ଡାକଲେ ଗଲି, ତାର୍ ସାଙ୍ଗେ ମୁଇଁ ରହିଲି ଯେ ଅମୃତଧାରାକେ କହିନି, କାଣା ହେଲା ଆଜ୍ଞା ବୋଇଲି ଯେ ଛୁଆ ଟିକେ ଏନ୍ତା ସେନ୍ତା ହେଇଯାଇଛେ, ତାର୍ ସ୍ୱାମୀ ଆଇଛେ କି ନି ବୋଇଲେ ଆର୍ କହିଲେ। ବୋଇଲେ ତାର୍ ସ୍ୱାମୀ ଆର୍ କେନ୍ ଆଡ଼କେ ଯାଇଛେ ଆଜ୍ଞା ବୋଇଲି। ଯ ଡାକି ଆଣ ଯେ, କାଣା ଯେ ଆଜ୍ଞା ମତେ ବି କହିପାରବ ବୋଇଲି। ମୋର୍ ପାଖେ ସମିଆ ନାଇଁ ନ ଡବଲ କହେବାର୍ ତାର୍ ମୁନୁଷକେ ଡାକ ବୋଇଲେ। ତେଣୁ ଗଲି, ଡାକି ଆନଲି ଆଜ୍ଞା, ତାପରେ ଭିତରେ କାଁ କଥା ହେଲେ ଯେ ସେତି ମୁଇଁ ନାଇଁ ଶୁନି।
ଯେନ୍ ଏଇ ଛୁଆ ଯେନ୍ ତମର ବହ ଯେନ୍ ମରିଗଲେ, କାଣା କହିବ ଏଇଟାକେ ନେଇକରି?
କାଣା କହେମି ଆଜ୍ଞା, ସେ ତାକନକେ ନେଇଥିଲି, ସେମାନେ ମୋର୍ ବହକେ ବଚେଇ ନାଇଁ ପାରିଲେ, ଡିମାଣ୍ଡ କଲେ ପଇସା। ତାକୁ ଫେର୍ ଡବଲ ଟ୍ରିପଲ କରି ଗଲୁ ଯେ ଆଜ୍ଞା 12,000 ହେଲେ ଯାଇକରି କରବ କାଁ ବୋଇଲୁ। ଯଦି ତାହେଲେ ଡାକ୍ତର 12,000 ନେଇ ବି ଦେଲୁ କି ଦେଲୁ ବି ବଇଲେ ସେମାନେ ବଚେଇଥିତେ ମୋର୍ ବହକେ ଆରୁ ସେଠାନେ ରଖିଥିତେ ଆର୍ 12,000 ଦେଲେ ଯାଇକି ତୋର୍ ବହକେ ତ ବଚେଇ ଦେଲୁ ବୋଲିକରି ଡିମାଣ୍ଡ କରିଥିତେ ବେଲେ ଆଜ୍ଞା ମୋର୍ ପେସେଣ୍ଟକେ ରଖିଦେଇଥିତେ। ମୁଇଁ ଯେହେତୁ ହେଇଗଲୁ କି ଜୁହାର କରିଥିତି କି ବିନତି କରିଥିତି କି ଯୋଉନ ହେଲେ ଖଞ୍ଜି କରି ତାଙ୍କର ଡିପୋଜିଟ୍ କରିଥିତି। ବୋଇଲେ ଆମକୁ ସେନୁ କହିଦେଲେ 500 ଟଙ୍କା ଦେଇଦିଅ ବୋଇଲେ ଆରୁ ପଲ ବୋଇଲେ।
ଟ୍ରିଟମେଣ୍ଟ ନା କରିପାରିଲେ?
ନାଇଁ କରିପାରିଲେ।
କହ ଏଟା।
ଟ୍ରିଟମେଣ୍ଟ କରି ନାଇଁ ପାରିଲେ ଆଜ୍ଞା।
ହଁ, ସେଥିଲାଗି ମୁଁ
ଆରୁ ଡାକ୍ତର ଛିଲା ବି ନାଇଁ ଆଜ୍ଞା, ଆଜ୍ଞା ବୋଲୁଛୁଁ ବି ତ ଆର୍ ଆଜ୍ଞା ଛିଲା ବି ନାଇଁ।
ବୋଇଲେ ଘରେ ଛୁଆ ଗୋଟେ ଅଛି, କେନ୍ତା କରୁଛୁ?
ଛୁଆ ଗୁଟେ ଅଛେ, ମୁଇଁ କାଁ କରମି ଆଜ୍ଞା, ରାଣୀ ମାଝି, ତାର୍ ବାପା ନାଇଁ, କେହି ନାଇଁ, ସଉକୁଲୁଛେଁ, ଛୁଆ ମା ମା ବୋଲୁଛେ, କାଁ କରମି ଆଜ୍ଞା, ବୁଲତେ ବୁଲତେ ରଖୁଛେଁ।
କାଁ ନ୍ୟାୟ ଚାହୁଁଛ?
କାଁ ମତେ ନ୍ୟାୟ ମିଲୁ ଆଜ୍ଞା, ଆର୍ ମୋର୍ ଛୁଆର୍ ଯେନ୍ତା ଜୀବନ ଭବିଷ୍ୟତ ସବୁ କରିପାରବେ ଆଜ୍ଞା ମାନେ, ସେତି ମୁଇଁ ଦରକାର। ଜୁହାର କରି କରି କହୁଛେଁ, ସବକୁ ନମସ୍କାର କରୁଛେଁ, ହେଲେ ମତେ ନ୍ୟାୟ ମିଲୁ ସେତି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି।
ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,